Hello guys, welcome to my YouTube channel Alok Travels Diary. ଆପଣମାନେ ଜାଣିଥିବେ, ଆମର ମୟୂରଭଞ୍ଜରେ ଗୋଟେ ପ୍ରସିଦ୍ଧ ଜାଗା ଅଛି, ଯାହାର ନାଁ ହେଉଛି ଭୀମକୁଣ୍ଡ, ଯେଉଁଟାକି ଆମର ମୟୂରଭଞ୍ଜ ଆଉ କେନ୍ଦୁଝର ଜିଲ୍ଲା, ଦୁଇଟା ଜିଲ୍ଲା ମଝିରେ ସେ ଜାଗାଟି ଅବସ୍ଥିତ। ଆପଣମାନେ ଯଦି ଆନନ୍ଦପୁର ସାଇଡ଼ରୁ ଆସୁଛନ୍ତି, ତାହେଲେ ଠାକୁରମୁଣ୍ଡା ହନୁମାନ ଛକ ପାଖରୁ ଲେଫ୍ଟ ସାଇଡ଼୍ ଯିବେ। ଆଉ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଲୋକେସନ୍ ଦେଖେଇବି, କେମିତି କ'ଣ ଆପଣମାନେ ଯିବେ। ଏ ହେଉଛି ଠାକୁରମୁଣ୍ଡା ପାଇଁ ହେଲେ ଲେଫ୍ଟ ସାଇଡ଼୍ ଯିବେ। ଏଇଠୁ ଯଦି ଆପଣ ସିଧା ଯିବେ ତାହେଲେ କରଞ୍ଜିଆ, ଯଦି ଲେଫ୍ଟ ସାଇଡ଼୍ ଯିବେ ତାହେଲେ ଭୀମକୁଣ୍ଡ ରୋଡ଼। ତ ଏଇଠୁ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ ବୁଲିବାକୁ ପଡ଼ିବ। ଗାଡ଼ି ଟିକେ ସ୍ପିଡ଼ ଥିଲା, ସୋ ସିଏ ସଡନ୍ ଲେଫ୍ଟ ଟର୍ନ ନେଇଗଲା। ଆଉ ଆପଣମାନେ କନଫ୍ୟୁଜ୍ ହେବା କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣମାନେ କରଞ୍ଜିଆ ରୋଡ଼ରେ ଯିବା ଟାଇମ୍ରେ ଓନ୍ଲି 3 କିଲୋମିଟର ଭିତରେ ଆପଣଙ୍କର ଲେଫ୍ଟ ସାଇଡ଼୍ ଭୀମକୁଣ୍ଡର ବୋର୍ଡ଼ ବି ଲାଗିଛି। ଆଉ ସେ ବୋର୍ଡ଼ ଦେଖିକି ଆପଣମାନେ ଲେଫ୍ଟ ସାଇଡ଼୍ ଯିବେ, ଠିକ୍ ଅଛି। ହେଉଛି ଆମର ଭୀମକୁଣ୍ଡର ପ୍ରବେଶ ଦ୍ୱାର। ଗାଇଜ୍, ମୁଁ ଏବେ ଭୀମକୁଣ୍ଡରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ମୁଁ ଭୀମକୁଣ୍ଡରେ ଅଛି। ଆଉ ପଛପଟେ ଦେଖିଥିବେ ଭୀମଙ୍କର କେତେ ବଡ଼ ମୂର୍ତ୍ତି। ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଠି ଆମର କିଛି ବାଇକ୍ ଷ୍ଟାଣ୍ଡ ନାହିଁ। ବାଇକ୍ ଷ୍ଟାଣ୍ଡ କେବଳ ଆମର ମକର ଟାଇମ୍ରେ ବାଇକ୍ ଷ୍ଟାଣ୍ଡ ରୁହେ, ଆଉ ସେଇ ଟାଇମ୍ରେ ବହୁତ ଭିଡ଼ ଲାଗିଥାଏ। ସେଥିପାଇଁ ଆମର ବାଇକ୍ ଷ୍ଟାଣ୍ଡ ମକର ସମୟରେ ଥାଏ। ଆଉ ନହେଲେ ଆପଣମାନେ ଏଠିକି ଆସିକି ଫ୍ରି ଅଫ୍ କଷ୍ଟରେ ବୁଲିକି ଯାଇପାରିବେ। ଫାଇନାଲ୍ ଗାଇଜ୍, ଚାଲନ୍ତୁ ଏବେ ଭୀମକୁଣ୍ଡ ଦେଖିବା। ଭୀମକୁଣ୍ଡରେ ଆମର ଟୋଟାଲ୍ ତିନିଟା କୁଣ୍ଡ ଅଛି। ଗୋଟେ ହେଉଛି ପ୍ରଥମ କୁଣ୍ଡ, ମଝି କୁଣ୍ଡ ଆଉ ବଡ଼ କୁଣ୍ଡ। ମୁଁ ଏବେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ଯାହା ଦେଖେଇଲି, ସେଇଟା ଥିଲା ଆମର ପ୍ରଥମ କୁଣ୍ଡ। ମୁଁ ଆଉ ଥରେ ଆପଣଙ୍କୁ ଭିଜୁଆଲ୍ ଦେଇଦେଉଛି ବ୍ୟାକ୍ କ୍ୟାମେରାରେ। ଆଉ ତାପରେ ଆମେ ଯିବା ମଝି କୁଣ୍ଡ, ତାପରେ ବଡ଼ କୁଣ୍ଡ। ତିନିଟା କୁଣ୍ଡ ମୁଁ ଦେଖେଇବି। Love you guys. ପ୍ରଥମ କୁଣ୍ଡର ଆରମ୍ଭ ଏଇଟା। ଏଇଟା ହେଉଛି ଆମର ପ୍ରଥମ କୁଣ୍ଡ। ଦେଖିପାରୁଥିବେ, ଜାଲ ଲାଗିଛି। ଯଦି କିଏ ଆଗରୁ ଭାସି ଆସୁଥିବେ, ତାହେଲେ ଜାଲ ମାଧ୍ୟମରେ ସେଇଠି ରହିପାରିବେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯେଉଁ ଲାଇନ୍ରୁ ବର୍ତ୍ତମାନ ଆସିଲି, ସେପଟ ଏପଟଟା ହେଉଛି ଆମର ମୟୂରଭଞ୍ଜ, ଆଉ ନଦୀ ପାର ହେଇକି ସେପଟକୁ ଗଲେ ଆମର ହେଉଛି କେଉଁଝର। କେଉଁଝର ଆଉ ମୟୂରଭଞ୍ଜ ମଝିରେ ଆମର ହେଉଛି ଭୀମକୁଣ୍ଡ। ପ୍ରଥମ ପାହାଚରୁ ଆପଣମାନେ ଓହ୍ଲେଇ ସାରିବା ପରେ ଲେଫ୍ଟ ସାଇଡ଼୍ ଯଦି ଯାଉଛନ୍ତି, ତାହେଲେ ସେଇଟା ହେଉଛି ଆମର ବଡ଼ କୁଣ୍ଡକୁ ରାସ୍ତା।
ଯଦି ସିଧା ଯିବେ ଆପଣ ପ୍ରଥମ କୁଣ୍ଡ ଯିବେ। ତ ଦେଖିପାରୁଥିବେ, ଏଠି ଆମର ଲେଖା ହେଇଛି ବଡ଼ କୁଣ୍ଡକୁ ରାସ୍ତା। ବଡ଼ କୁଣ୍ଡକୁ ଯିବା ବାଟରେ ଏଇଟା ହେଉଛି ଆମର ପିକନିକ୍ ପଏଣ୍ଟ। ଆମର ନ୍ୟୁ ଇୟର୍ ଟାଇମ୍ରେ ଏଇଠି ସବୁ ପିକନିକ୍ କରାହୁଏ। ଯେଉଁ ମଣ୍ଡପ ସବୁ ଦେଖୁଛ, ଏ ମଣ୍ଡପ ଉପରେ ଆମର ଭୋଜି ଭାତ କରାଯାଏ। ଆଉ ଏପଟେ ଦେଖ, ସବୁ ମଣ୍ଡପ ଅଛି। ଟୋଟାଲ 1, 2, 3, 4, 5, 6, 7, 8, 9, 10ଟା ମଣ୍ଡପ ଅଛି। ମାନେ ବସିବା ପାଇଁ ଭଲ ସୁବିଧା ଅଛି ସେଠି। ସେ ଉପରେ ବସିକି ଆପଣ ପାଲ ଫାଲ ଯଦି ଆଣିଥିବେ, ପକେଇକି ବସିକି ସେଇଠୁ କଟାକୁଟି କରିକି ଆପଣମାନେ ଭୋଜି କରିବେ, ହେଲା। ବି ଅଭଦ୍ର ଲୋକମାନେ ଦେଖିପାରୁଥିବେ, କୋଉ ଭଳିଆ ସବୁ ପାଣି ବୋଟଲ, ମଦ ବୋତଲ ସବୁ ଭଳିଆ ଇଆଡ଼େ ସିଆଡ଼େ ପକେଇଛନ୍ତି। ଏଠି ମାନେ ଲେଖା ହେଇଛି, ଭଲ ଭାବରେ ଲେଖା ହେଇଛି ଯେ ଆବର୍ଜନା କୁଣ୍ଡ ବ୍ୟବହାର କରନ୍ତୁ। ଆବର୍ଜନା କୁଣ୍ଡ ସେଇଟା ରହିଲା, ସେଠି ନ ପକେଇକି ସବୁ ଏପଟ ସେପଟ ପକଉଛନ୍ତି, ଖଲି ପତ୍ରଠୁ ଆରମ୍ଭ କରି ବହୁତ କିଛି, ଯାହାଫଳରେ କି ଆମର ମାନେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟଟା ନଷ୍ଟ ହେଇଯାଉଛି। ଜଗନ୍ନାଥଙ୍କ ଚିତ୍ରଟି କେତେ ସୁନ୍ଦର ଭାବରେ ପଥରରେ କରାହେଇଛି। ଠିକ୍, ଜୟ ଜଗନ୍ନାଥ। ଜାଗାଟିକୁ ଆପଣମାନଙ୍କୁ ଦେଖିଲା ଦେଖିଲା ଭଳିଆ ଲାଗୁଥିବ। ଏଠି ବହୁତ ସାରା ଆଲବମ୍ ସୁଟିଂ ହେଇଛି, ବହୁତ ଫିଲ୍ମ ବି ସୁଟିଂ ହେଇଛି ଏ ଜାଗାରେ। ଆପଣମାନଙ୍କୁ ସେଥିପାଇଁ ଦେଖିଲା ଦେଖିଲା ଭଳିଆ ଲାଗୁଥିବ। ସୁଟିଂ ହେଇଥିଲା ଅରିନ୍ଦମ ଅଙ୍କଲ ଆଉ ଅର୍ଚିତା ଆଣ୍ଟିଙ୍କର ପାରିବେନି କି ଅଲଗା କରି ଫିଲ୍ମର ସୁଟିଂ। ଆଉ ବହୁତ ସାରା ଆଲବମ୍ ସୁଟିଂ ହେଇଛି, ଲୁବୁନ ଟୁବୁନଙ୍କର ବହୁତ ଆଲବମ୍ ସୁଟିଂ ଏ ଜାଗାରେ ହେଇଛି। ଏ ରହିଲା ଆମର ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ଆଲବମ୍ର କଥା। ଆଉ ସାଦ୍ରି ଆଲବମ୍ ତ ଏଇ ଜାଗାରେ ଡେଲି ସୁଟିଂ ହେଉଛି, ଡେଲି ପ୍ରତ୍ୟେକ ଦିନ ସାଦ୍ରି ଆଲବମ୍ ସୁଟିଂ ହେଉଛି। ଆଉ ମୁଁ ବି ବର୍ତ୍ତମାନ ଏଠି ସାଦ୍ରି ଆଲବମ୍ ଗୋଟେ କରିବାକୁ ଯାଉଛି। ଦେଖିପାରୁଥିବେ ଆପଣମାନେ, ଭୀମକୁଣ୍ଡରେ କେବଳ ମୁଁ ଆଜି ଏକା। ପ୍ରଥମ କୁଣ୍ଡ ପାଖରେ କିଛି ଲୋକ ଥିଲେ ଆଉ ମଝି କୁଣ୍ଡ ପାଖରେ କେତେ ଜଣ ଏମିତି ଅଛନ୍ତି, ନହେଲେ ଏତେ ବଡ଼ ଜଙ୍ଗଲ ଭିତରେ ମୁଁ ଆଜି ଏକା। ଏଠି ରାସ୍ତା ଅଛି, ମାନେ ଭଲ ସୁବିଧା ଅଛି ବୋଲି ଆପଣମାନେ କିଛି ଜାଣିପାରୁନଥିବେ, ନହେଲେ ଜଙ୍ଗଲରେ ଆପଣଙ୍କର ପୁରା ଫାଟିଯିବ। 4 ବର୍ଷ ତଳର ଜିନିଷ ଦେଖ, ସବୁ ଆମ ନାଁ ଲେଖିକି ଏଠି ସବୁ ଆମ ରୁମମେଟ୍ ଆଉ ମୋ ସାଙ୍ଗସାଥି ଯେତିକି ଥିଲେ, ସମସ୍ତେ ଆମ ନାଁ ଲେଖିକି ଯାଇଥିଲୁ। ଲିଭିଗଲାଣି, ଏତେ କ୍ଲିଅର ଦେଖାପଡ଼ୁନି, ତଥାପି ଅଛି। ଆଉ ଏଇ ଜାଗାଟା ମୋ ପାଇଁ କିଛି ନୂଆ ନୁହେଁ, ମୁଁ ଏଇଠି ବହୁତ ଥର ଆସିଛି, ମିନିମମ୍ 200 ପ୍ଲସ୍, କାରଣ ମୁଁ FHM କଲେଜରେ ପଢ଼ୁଥିଲି ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମେ ଏଠି ବୁଲିବା ପାଇଁ ଆସୁ। ସେଇଥିପାଇଁ ଜାଗାଟା ମୋତେ ଟିକେ ନିଜର ନିଜର ଭଳିଆ ଲାଗେ ସବୁବେଳେ। ଏଇ ଜାଗାରେ ମୁଁ 2 ବର୍ଷ ରହିଛି, ତ ମୋତେ ବହୁତ ମାନେ ଏଠିକି ଆସିଲେ ମୋର ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଏ ସବୁବେଳେ। ଆଉ ଭିଡ଼ିଓ ତ ସମସ୍ତେ ଦେଖୁଥିବେ, ମୋ ଭିଡ଼ିଓ ସମସ୍ତେ ଦେଖନ୍ତି, ଆଉ ସେ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ମିସ୍ you all. ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ବିନ୍ଦାସ ରୁହ। ଗେଟ୍ ଟୁଗେଦର ତ ଆମର ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେବ, ଦେଖାଯାଉ। ସେସବୁ ବି ବ୍ଲଗ୍ରେ କେବେ ଆସିନି, ଏ ବର୍ଷ ଆସିବ ବ୍ଲଗ୍ରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୂର୍ବ ଭିଡ଼ିଓରେ 1 ମିଲିୟନ ଭ୍ୟୁ କରିଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ମିଲିୟନରେ ମୋର ବିଶ୍ୱାସ ଅଛି ଆପଣମାନେ 5 ମିଲିୟନ ଭ୍ୟୁ କରିଦେବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖନ୍ତୁ। Love you all, Jay Jagannath.